ଆଉ ସରିଲାଣି ନା? ହୁଁ।
ସୁଟିଂ ପାଇଁ ବାଛିକି ତାପରେ ଘର ପାଇଁ ବି ବାଛି ଦେଇଯାଇଛି।
ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ମାନେ ଦିଦିଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ଏତିକି ସାରା ପାର୍ସଲ, ଡାଲି ଭାତ ନେଇକି ଯାଉଛୁ, କାହିଁକିନା ଦେଇଙ୍କ ଦେହ ଯେହେତୁ ଭଲ ନାହିଁ, ତ ନିଜେ ଯାଉଛୁ ଖାଇବା ପାଇଁ। ପାର୍ସଲ ନେଇକି ନିଜେ ଖାଇମୁ, ରହିମୁ, ଆସିମୁ। ଆଜ୍ଞା, तुम आगे और मामा पीछे। ପାଣି ସାରଟା ଦେଇଛନ୍ତି ତାଙ୍କୁ? ପାଣି ସାର ଦେଇନି ବୋଧେ। ପାଣି ସାରଟା ଫାଇନାଲ ଆସେ ନା? କି ହେଲା?
अरे, ये क्या है? भाई ठीक है। भाई, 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 ଠିକ ଅଛି ନା? ଭାଇ ମୋ କୁନ୍ଦୁର ଭାଇ, ଓଲା ମୋ କୁନ୍ଦୁର ଭାଇ, କୁନ୍ଦୁର ଭାଇ, କୁନ୍ଦୁର ଭାଇ, କୁନ୍ଦୁର ଭାଇ, କୁନ୍ଦୁର ଭାଇ, ଭାଇ, ଓଲା କୁନ୍ଦୁର ଭାଇ, ଓଲା କୁନ୍ଦୁର ଭାଇ।
ଶୋଇ ପଡିଛି।
ଚୁଟି କାଟିଛୁ ନା?
Yes. ଶୋଇ ପଡିଛି, ଶୋଇ ପଡିଛି। ଏ ଧନ।
ଧନ।
ଏଇ ଏଇ।
ଏଇ ଧନ, ଏ ସତରେ ଜାଣିକି ଶୋଇଛି। ଏଇ ବା ଆଖି ମିଟି ମିଟି କରୁଛି।
ବଇ। ହଁ, ସତରେ ଶୋଇଛି।
ଖାବାରେ ଭଲ ହେଇଛି।
ଆଁ?
ମନେ ମନେ ଥିଲା, ଭୁଲରେ ଭୁଲି ଯାଇଥିଲି, ମାରିଥାନ୍ତି, ମାରିଲିନି।
କଣ କହିଲା?
ମନେ ନଥିଲା, ଭୁଲି ଯାଇଥିଲି, ମାରିଥାନ୍ତି, ମାରି ନାହିଁ।
ମରି ନାହିଁ, ମରି ନାହିଁ, ମରି ନାହିଁ। ତୋ ନା କଣ ଆଣିଛି, ଯା ଦେଖିବୁ। ଫୁଲେ ଭାଇ। ତୁ ଅଛୁ, କଣ ଦରକାର ଥାଉ।
ତୁ ଅଛୁ, କଣ ଦରକାର ଥାଉ କଥା।
ଭାଇକୁ ମାରୁଛୁ ନା? ଭାଇ କାଟିଲା ନା? କୋଉଠି ବାଜିଲା ଲୋ?
ତୋର ହୋମୱାର୍କ ତିଆରି କରିଛି।
ହଁ, ଏସ୍, ତୁ ଆସିବା ଆଗରୁ ଭାଇ ତୋ ପାଇଁ ପାଠ ଦେଖିକି ରଖିଦେଇଛି।
ହୋମୱାର୍କ କରି ରଖିଛି।
କହିଲା, ତା ପାଇଁ ମୁଁ ହୋମୱାର୍କ ତିଆରି କରି ରଖିଦେଇଛି।
ଠାକୁର।
ବାଡ଼ ବାଡ଼, ଖାଇବା ବାଡ଼, ଭୋକର ହଂସ ହେଲାଣି।
ରାଇମ୍ସ ବି ରଖିଛି।
ରାଇମ୍ସ ବି ରଖିଛି କରିବ।
ଭାଇଲ ଭାଇଲ ଭାଇଲ, ଯା ଦେଖିବ। ଆଲୋ ଭାଇ, ଉଠିଲ, ଆଲୋ, ମତେ ଖାଇଦେଲା ଭାଇଟା, ଖାଇଦେଉଛି ମତେ। ଆଲୋ ଭାଇଲ, ଉଠୁଲ ଟିକେ, ମୋଡ଼ା କୁଳୁଲ ଭାଇ, ଉଠୁଲ, ତାକୁ ଖୋଲି ଦବା ଲୋ ଭାଇଲୋ ଦାଇ।
ନା କର ଭାଇ, ଶୋଇଛି, ଥାଉ। ଚାଲ ଖାଇଦେବୁ, ଚାଲ। ଖାଇସାରିଲା ପରେ ଭାଇ ଉଠିବ, ଖେଳିବୁ। ହୁଁ, ଭାଇ ଶୋଇଥାଉ, ଚାଲ।
ହ୍ୟାଲୋ।
ହୁଁ। ଦେଖନ୍ତୁ, ମୁଁ ଖୁସି ମାକୁ ନେଇକି ଯେମିତି ପଳେଇନି, ଉଠି ପଇଲା। ଦେଖନ୍ତୁ, ରୁଲ୍ କରିଥିଲା, ମୁଁ ଯେମିତି ଖୁସି ମାକୁ ନେଇକି ପଳେଇନି, ସାଙ୍ଗେ ସାଙ୍ଗେ ଉଠି ପଇଲା। ତ ଦିହ ଭଲ ନାହିଁ ବୋଲି ଆମେ ଖାଇବା ନେଇକି ଆଇଛୁ। ଟୁନା କହିଲେ, ମୁଁ ହୋଟେଲରେ କହିଦେଇଛି, ସକାଳୁ ସନ୍ଧ୍ୟା ଖାଇବା ଦେଇଦେବ, ସକାଳୁ ରାତିର ଆମର ଖାଇବା ଦେଇଦେବ, ଆମର ରୋଷେଇ ହେବନି। ସତର କହିଦେଇଯିବେ ପୁରା। ମୁଁ ରାତିରେ ଯାଇ ଖାଇବା ନେଇ ଆସିବି 8ଟା ବେଳେ, ଆଉ ଖରାବେଳେ।
ଭାଇ ଦେଖିବା ମୁଁ।
ଏଇ ମୁଁ ଜର କହିଲିନି, ଯେମିତି ରହିବି 2-4 ଦିନ। ସନ୍ଧ୍ୟାବେଳେ ଯାଇକି ନେଇ ଆସିବି ଖାଇବା, ରାତିରେ ଯାଇକି ନେଇ ଆସିବି। କି ଶୋଇଲୁଣି କି? ଆଁ, ନିଦ ଭାଙ୍ଗିଗଲା? ଆକ୍ଟିଂ କରୁଥିଲୁ?
ମାମୁଁ ସ୍ୟାଣ୍ଡେଲ ଭରି ପ୍ରଶଂସା।
ଧନ ବର୍ତ୍ତମାନ ବ୍ଲଗ୍ କରୁଛନ୍ତି, ଧନ ବର୍ତ୍ତମାନ ବ୍ଲଗ୍ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ବର୍ତ୍ତମାନ କ'ଣ କ'ଣ ଖାଇବା ହେଇଛି ଧନ କହିଦେବେ। ଧନ, ଖାଇବା କ'ଣ କ'ଣ ସବୁ ହେଇଛି ଟିକେ କହିଦେଲ।
ଏତେ ଷ୍ଟାଇଲିଶ ଖାଇବା ମୁଁ କେବେ ଖାଇନି।
ଏତେ ଷ୍ଟାଇଲିଶ ଖାଇବା ତମେ କେବେ ଖାଇନ?
ନା।
ହଉ, ଠିକ ଅଛି, ଆସ ଆଜି ଖାଇଦେବା।
ତମ ଠାରୁ ତ ଆମେ କେତେ ଷ୍ଟାଇଲିଶ କରିଦେଇ ଯାଉଛୁ।
ଧନ, ଟେଷ୍ଟ କରି କହିଲ କେମିତି ହେଇଛି।
କରିବି କଣ?
ଅଲରେଡ଼ି କହିସାରିଲଣି? କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି। ହୁଁ, କେତେ ଟେଷ୍ଟି?
ମାମା। ହେଇଛି ସେ ଦଉନ, ଗୋଟେ ପିସ୍ ଖାଇଛି।
ଗୋଟେ ପିସ୍ ଖାଇଛ? କ'ଣ?
ଗୋଟେ ନହେଲେ ଦିଟା।
କୋଉଟା ଟେଷ୍ଟ ଲାଗୁଛି ସବୁଠୁ?
ସବୁ ତୁ ଆରେ ଖାଇଲେ କିଏ ଜାଣେ ନା ନ ଖାଇଲେ କିଏ ଜାଣେ?
ଓ, ଖାଇକି କଣ?
ଖାଉ।
ଖାଇକି କହୁନ ତମେ।
ମୁଁ କେତେ ଧର୍ମ କାମ କରେ। ମାମା, ଆଜି ଆମର ଡିକ୍ଟେସନ ଥିଲା, ସବୁ ଅକ୍ଷର ଗୁଡା ଛୋଟ ଛୋଟ ଗୋଲ ଗୋଲ କରି ପୁରା ଲେଖିଛି ମୁଁ।
ହଁ।
ହଁ।
ଖୁସିମାକୁ ଟିକେ ସେଇ କଥା ଟିକେ ବୁଝେଇ ଦିଅ, କେମିତି ପାଠ ପଢିବ ଭଲ।
ପଢୁନାହିଁ କି ଘରେ?
ହଁ।
ପଢୁନାହିଁ ଘରେ?
ନା, ପଢୁନାହିଁ ବା। ତମ ଭଳିଆ ଭାଇଟେ ସିନା ଥିଲେ ତାକୁ ପଢେଇ ଦିଅନ୍ତା। ହୁଁ, ତୁମ ଭଳିଆ ଯଦି ଭାଇଟେ ଥାନ୍ତା, ତା ପାଠ ପଢେଇ ଦିଅନ୍ତା।
ଖାଉଛି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବଢ଼ା ହେଇଗଲା, ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ଧନ କ'ଣ ଖାଉନି କି ଖୁସିମା? ଏଁ, କ'ଣ କହୁଛି?
ନାଇଁ, ମୁଁ ଖାଇଛି।
ହୁଁ, ପ୍ରିୟା, ଆସୁନ ଖାଇବ। ଏଁ, ଉପାସ ମଙ୍ଗଳା ଓଷା।
ମାମୁ।
ହୁଁ।
ତ ତାଙ୍କ ଭାଇ ଯୋଉ ଦେଇଙ୍କର, ତମେ କଣ ଦେଇ ନ ଖାଇଲେ କଣ ତମେ ଖାଉନା କି? ଭାଇ ଭାଇ ହେଇଛ।
ମୁଁ ଯୋଉ ଖାଇଦେବି, ମାମା ପେଟକୁ ପଳେଇବ, ହେଲା? ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ସାରି ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ବାହାରିଲୁ ମାନେ କଷ୍ଟ୍ୟୁମ୍ ଦେଖିବା ପାଇଁ। କଷ୍ଟ୍ୟୁମ୍ ଦେଖିକି ଆସିସାରିବା ପରେ ତାପରେ ପୁଣି ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ପଳେଇ ଆସ, ପଳେଇ ଆସ, ବର୍ଷା ପକେଇଲା, ଗାଜିଲା ଜୋରରେ। ତ ରୂପାଙ୍କର ମୋର ବର୍ତ୍ତମାନ ପ୍ଲାନିଂ କରିଥିଲୁ ସ୍କୁଟିରେ ଯିବା ପାଇଁ। କ'ଣ ପ୍ଲାନିଂ କରିଥିଲେ ଆମେ ଏବେ? ରୂପା ମୁଁ ଭାବିଲି ସ୍କୁଟିରେ ପଳେଇବା, ଭାଇଙ୍କ ସ୍କୁଟି ନେଇକି। ଆଉ ମାନେ ରୂପା ପୁଣି ଆମେ ଭିତରେ କଥା, ଯଦି ବର୍ଷା ହେଲା ନା, ବର୍ଷା ହେବନି। ରୂପା କହିଲେ ଏପଟରେ ବର୍ଷା ଆଉ କାହିଁ, ସେ କହିକି ବାହାରକୁ ବାହାରିଲା ବେଳକୁ ବର୍ଷା। ଦେଖନ୍ତୁ, କିଛି ଜାଗା ଜାଣି ମତେ ଖାଲି ଟିକେ କହିଦିଅନି ଭାଇ, ମୁଁ କହିବି ଯେ ଆମ ଘର ଶ୍ରାଦ୍ଧ, ମୁଁ ସେଦିନ ଯାଇପାରିବିନି, ଆଉ 2-4 ଦିନ ମତେ ଟାଇମ୍ ଦିଅନ୍ତୁ। ସେଟା କୋଉ ଭାଷାରେ କହିମି? ହିନ୍ଦୀର କହିମି, हमारा घर में पितृ पुरुष का श्राद्ध है।
मेरे घर में बहुत सारे ଯଦି କହିବ ମାନେ ପରଫେକ୍ଟ ଓଡିଆରେ ଆମେ
ନା ନା, ଓଡିଆ ନୁହେଁ, ଓଡିଆ ନୁହେଁ, ହିନ୍ଦୀର କହିବ ଓଡିଆ।
ଆରେ ତାକୁ, ହଁ, ତାକୁ ମୁଁ ଟ୍ରାନ୍ସଲେଟ କରି କହୁଛି। मेरे घर में सारे बहुत सारे फैमिली मेंबर
कुणिया आने वाला है।
बहुत सारे फैमिली मेंबर हैं। ठीक है। तो अभी थोड़ा ये जो पूजा का असर चल रहा है।
ହଁ, ମୁଁ କଣ କହୁଥିଲି, ମୁଁ କହିଥାନ୍ତି ଆମ ଘରେ ଶ୍ରାଦ୍ଧ, ସେଇଟାକୁ କେମିତି କହିମି ଓଡିଆରେ କୁହ। ମୁଁ କହିମି हमारा घर में पितृ पुरुष का खाया पिया है।
हाँ, खाना पीना हो रहा है।
ନା, ସେଇଟା ବି ହିନ୍ଦୀରେ କିନ୍ତୁ କହି ମତେ ଟିକେ କହୁନ। ଯୋଉ ଆମର ଘର में ପିତୃ ପୁରୁଷ का ଖାଇବା ପିଇବା है, ସେଇଟାକୁ ହିନ୍ଦୀର କେମିତି କହିମି?
पितृ पुरुष का?
ହଁ।
हाँ, ସେମିତି ଡାଇରେକ୍ଟ କହିବ ନା, हमारे घर में पितृ पुरुष का।
ସିଏ ବୁଝି नहीं, पितृ पुरुष बोलेगा तो वो कैसा बुझ पाएगा?
ना, उसको श्राद्ध बोलते हैं, श्राद्ध।
श्राद्ध बोलेगा तो थोड़ी समझ पाएगा। ତାଙ୍କର ଭାଷା में କଣ ଗୋଟେ ମୁଁ पिंड पड़ेगा कह देगा क्या?
ନା, ନା, ଶ୍ରାଦ୍ଧ ନା, ନା, ना ना, नहीं, श्राद्ध श्राद्ध बोलेंगे तो समझ जाएगा वो।
नहीं नहीं, हिंदी में श्राद्ध नहीं बोलता है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଦିଦିଙ୍କ ପାଖରୁ ସିଧା ଆମେ ଆସି ପହଞ୍ଚିଗଲୁ ମାନେ କଷ୍ଟ୍ୟୁମ୍ ଦେଖିବା ପାଇଁ। ତ ରୂପାଙ୍କର ବର୍ତ୍ତମାନ ବଛା ବଛି ଚାଲିଛି। ଦେଖନ୍ତୁ, ଏଇ ମୁଣ୍ଡରେ ପୁରା ଖେଳି ସାରିଲେଣି ଏମିତି। ତ କଷ୍ଟ୍ୟୁମ୍ ବଛା ଚାଲିଛି।
ଆଉ ଖୁବ୍ ଶୀଘ୍ର ସୁନ୍ଦର ଗୀତଟିଏ ଆସିବ, ତାର ମାନେ ପାଇଁ ଡିଜାଇନ୍ ବର୍ତ୍ତମାନ ଚାଲିଛି। ପସନ୍ଦ ହେଇଗଲା ତ? ହଁ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ କଷ୍ଟ୍ୟୁମ୍ ଆମର ଚଏସ୍ ହେଇଗଲାଣି। ତ ଏବେ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ରୂପା ବର୍ତ୍ତମାନ ନେଇକି ଆସିଛନ୍ତି ତାଙ୍କ ଭଣଜାଙ୍କ ପାଇଁ ମାଜା ଆଉ ପକୋଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା କ'ଣ କରୁଛନ୍ତି ଖୁସିମା ଆଉ ଧନ। ତ ଜଣେ ଭଉଣୀ ଦେଖା ହେଲେ ବାଟରେ, ସିଏ ଦେଇଥିଲେ ଫୁଲ। ତମେ ନେଇକି ବୁଝିଲ ନା, ଧନକୁ କହିଦେବ, ଧନ, ମୁଁ ତମ ପାଇଁ ଆଣିଛି ଫୁଲଟା, ହେଲା। ଆରେ, ମତେ ଦେଖିକି କ'ଣ ଏକ୍ସାଇଟେଡ୍ ହେଇଗଲେ କି? ହୁଁ।
ଏ ପୁଣି ମାମା କଣ ଧଇଲୁ? ପାଠ ପଢୁ ପଢୁ ମାମା କଣ ଧଇଲୁନି? କଣ କୁହା ହେଇଥିଲା?
ନମ କରିବାକୁ ଯିବୁ। ମାମା ପା ସକାଳେ ଆସିଲେ ତାକୁ ନମ କରୁଥିଲୁ, ପୁଣି ଏବେ ନମ କଲୁ ମାନେ କଣ?
ସେ ସନ୍ଧ୍ୟାବେଳେ ଗୋଟେ ନମ କରିବ ନା ଯାହାନି ମାମୁକୁ।
ହଉ ହଉ।
ସନ୍ଧ୍ୟାବେଳେ ଗୋଟେ ପ୍ରାର୍ଥନା କରିକି ନମଟା କରନ୍ତି ନା। ଦେଖନ୍ତୁ।
ଉଠିକି ଯାଉଥିଲା ନମ, ଉଠିକି ଯାଉଥିଲା ନମ କରିବାକୁ।
ନମ କରିବାକୁ।
ଆରେ, ଧନ ପାଇଁ ମୁଁ ଯୋଉ ଗୋଲାପଟା ଆଣିଥିଲି ଦିଅ।
ଏଠି ରହିବ 15-20 ଦିନ, ମାସେ ଖଣ୍ଡେ ରହିକି ଏଠି ପଢିକି ଶିଖିକି ସବୁ ଯିବ। ମୁଁ ଆଜି ଯିବି, ଏବେ ଯାଉଛି ତା ଖାତା, ବହି, ପେନ୍ ସବୁ କିଣିକି ନେଇ ଆସିବି।
ଧନ, I love you.
I love you too.
ଧନ, I miss you.
ହଁ, ମାମା ତ ବେଣୀର ଖୁସି ଦେ।
Thank you.
ଏ କଣ୍ଟା ଲାଗିଛି ଧନ, ମାମା ଚୁଟିରେ ଲାଗିଯିବ।
ଥାଉ ନାକୁ କଣ?
I miss your thank you.
Welcome. Welcome.
Welcome. Miss you too ହେଇପାରିବନି? ତମେ ମାଇକି ତାହେଲେ ମିସ୍ କରୁନ ବିଲକୁଲ?
ନାଇଁ।
ହଁ? ମାମୁକୁ ମାମୁକୁ?
ମିସ୍ କରେ।
ଓହୋ, ଗାଲଟା କରିଛି।
ସେ କଣ୍ଟାଟା ଗଲା ନା।
ଧନ, ମୁଁ ତମ ପାଇଁ ପକୋଡ଼ା ଆଣିଛି, ମସରୁମ ପକୋଡ଼ା, ପନିର ପକୋଡ଼ା।
ଅନ୍ୟ ମୁଁ ଖାଇଛି।
ମସରୁମ ପକୋଡ଼ା ଖାଣିଛି।
ସେ ରୋଲ ପକୋଡ଼ା ସବୁ ଖାଇସାରିଲିଣି।
ଆସ, ଆମେ ଖାଇବା।
ଗରୁ ଗରୁ ଗରେ ଗଲି ପାପୁଲି ଦେ ତୁ ମୁନ୍ନା।
ଆଜ୍ଞା।
ରାଜା ପଳେଇଲାଣି।
ଏ ରାଜା, ରାଜା, ରାଜା!
ଖାଇନି କି?
ଶୁଣୁ, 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 ଶୁଣୁ।
ଓକେ, thank you. ଆମେ ସମସ୍ତେ ବାହାର ତାদের
ଭାଇକି କଣ?
ଗୋଲାପ।
ଗୋଲାପ।
ଏବେ ଗୋଲାପ ତମେ ଦିଟା ମତେ ନେଇଯାଇଛ।
ଭାଇକି ଦେଲ, ମତେ ଦେଲନି। କଣ ଲୋ? କଣ୍ଟା ଲୋ ଧନ।
ରାଗିକି ଆସିକି ଏଠି ମୁହଁ ବୁଲେଇକି।
ଏବେ ଖାଇଛୁ, ତତେ ମନା କରି ଆଉ କିଛି ଖାଇବୁନି।
ମତେ ଦେଲନି।
ନିଜେ ରାଗି ଯାଇଥିଲ।
ଦେ ଦେ, ମୋଟା ଇଏ କରୁଛି। କଣ୍ଟା କଣ୍ଟା ଅଛି, କଣ୍ଟା ଅଛି ଧନ, ଛିଡ଼େଇ ଦିଅ।
ହୁଁ, ଦେ, ମୁଁ ଫୁଲ ଦେ।
ଚୂଡ଼ା ମୁଢ଼ି, ଚୂଡ଼ା ମୁଢ଼ି, ଚୂଡ଼ା ମୁଢ଼ି।
ଫୁଲ ଦଉନୁ ଆଉ ଗୋଟେ, ତୁ ଏତେ କଷ୍ଟ ତ ହଉଛି। ତୁ କଣ ଦବୁ ମତେ ୟା ପରେ ଜଣା ପଇଲାନି।
ମୋ ଘରେ।
ଧନ, ପକୋଡ଼ା କେସା ଲାଗିଲା? କେନ୍ତା ଲାଗିଲା? କେମିତି ଲାଗିଲା? ବଢିଆ ଲାଗିଲା।
ରହିବୁ ନା ଏଇଠି?
ପିଇସା ତୋତେ ଆଉ ଛାଡ଼ିବାକୁ ରାଜି ନାହିଁ। ପିଇସା କଣ କହୁଛନ୍ତି କଥାଟା ଶୁଣ ବାବାଙ୍କୁ କହ।
ମାମା, କାଲି ଯାଅ।
କାଲିକି ଯିମୁ? ନା ନା, ଏବେ ପଳେଇମୁ ଆମେ। କାହାକୁ? ହଁ।
ମତେ ଡଲଫିନ ଦେଖିବାକୁ।
ହେ ଭାଇ, ବାବା ପିଇସା କହିଲେଣି କାଲି ତୋତେ ସ୍କୁଲରେ ଆଡମିସନ କରିବେ, ଭାଇ ଯୋଉଠି ପଢୁଛି।
ସେଣ୍ଟ ଜୋସେଫରେ ଲେଖେଇଦେବ, ଏଇଠି ପାଠ ପଢା ଭଲ।
ଧନ, ରହିବୁ ନା?
କଣ?
ଅସୁବିଧା କଣ?
ସେ ହେଇପାରିବନି, ଆଉ ଗାଁକୁ ଯାଇପାରିବୁନି, ତୁ ଭୁଲି ଯା ଗାଁକୁ ଯିବା। ଏବେ ତମେ ପଳେଇବ ନା? ହଉ ଯ ଯ, ସେ ଥାଉ ଥାଉ, ମୁଁ କାଲି ବସରେ ଲୁଗାପଟା ଟିକେ ପଠେଇଦେବ।
କ'ଣ କ'ଣ ହଉଛି? କ'ଣ?
ଖୁଲ।
ଏ ମାଛଟା ପା ଏକ୍ସପାୟାର ହେଇଯାଇଛି, ମୁଁ ନେମି ଏବେ ରିଟର୍ନ କରିବା ପାଇଁ।
ମୁଁ ପିଇବିନି, ମୁଁ।
ହେ ଭଗବାନ, ନେଇଯାଅ ରେ। ନା ନା, ଏକ୍ସପାୟାର ହେଇନି ଧନ, ଭଲ ଅଛି।
ହଁ।
ହଁ, ମଜା କରୁଥିଲେ। ତ ବର୍ତ୍ତମାନ ଏପଟେ ରୁନା ଖୋଲିଦେଲେ ବର୍ତ୍ତମାନ ପକୋଡ଼ା, ମସରୁମ ପକୋଡ଼ା, ପନିର ପକୋଡ଼ା। ବର୍ତ୍ତମାନ ତା ସହିତ ଗ୍ରୀନ୍ ଚଟନି ଲଗେଇ ବର୍ତ୍ତମାନ ନବା ତାର ମଜା।
ପାଠ ପଢା ଭଲ ସ୍କୁଲ ଏଇଠି।
ଖୁସି ମା, ରହି ପାଠ ପଢିବ ନା ଏଇଠି? ଆଁ, କଣ କହୁଛ?
ତମେ ଯିବା କଥା ରହିବ।
ମୋ ଗଞ୍ଜିଟା ଦେ।
ତମେ ନେଇଯ, ତାର ଡ୍ରେସ୍ ଗୋଟେ ମାପ କରି ନେଇ ଆସିବ।
ଡ୍ରେସ୍, ତା ଖାତା, ପେନ୍, ଦେ ଦେ, ମୋ ଗଞ୍ଜିଟା ଦେ।
ଯ, ନେଇଯ ନେଇଯ ତ। ଯା ପିସା ସାଙ୍ଗରେ ଯା, ଡ୍ରେସ୍ ନେଇକି ଆସିବୁ। ଯା ଯା, ସ୍କୁଲ ଡ୍ରେସ୍ ନେଇକି ଆସିବୁ।
ଶୁଣୁ, ସେଠି
ସାଙ୍ଗ ଯିବ, ଅସୁବିଧା କଣ?
ଶୁଣ, ମୋ କଥା ଶୁଣୁ। ସ୍କୁଲ ଡ୍ରେସ୍ ନେଇ ଆସିବୁ, ନୋଟ ବୁକ୍ ସବୁ କିଣି ଆଣିବୁ, ପେନସିଲ, କଟର, ଭାଇର ଯେମିତି ଅଛି ତୋର ସେମିତିକା ନେଇ ଆସିବୁ।
ବାସ୍।
ହେଲା।
ମୁଁ ଏଇ ଗଞ୍ଜି ପିନ୍ଧିଲି। ଆସ।
ଏଠି ଶୋଇବୁନି ଆଉ କୋଉଠି?
ହଉ, ଦିନରେ ଏଠି ପାଠ ପଢିବୁ, ରାତିରେ ଯାଇ ତମ ଘରେ ଶୋଇଦବୁ, ପୁଣି ସକାଳୁ ଉଠିକି ଆସିବୁ। ଆଉ କଣ, ମା ଆଣିକି ଛାଡ଼ି ଦେଇଯିବନି ସକାଳୁ?
ଗୋଟେ ଟାଇମ୍ ତ ଆଉ, ତାର ଯୋଉ 7ଟା, ତୋର ବି ସେଇ 7ଟା।
ଭାଇର ତୋର ସାଙ୍ଗ ହେଇଯିବ ଆଉ।
ଯୋ ଯୋ, କଣ ଆସୁଥିଲ କାହିଁ ତାନେ? କଟକ ଯିବା ପାଇଁ ବା କହୁଥିଲ। ମା ଜେଜେ କଥା ତ ଥିଲ, ପୁଣି ଆଇଲ କାହିଁ ତାନେ? ଯାଅ।
ସେଠି ଚେୟାର ଥିଲା, ସେଇଠି ଚେୟାରରେ ବସୁଥିଲା, ଏଠି ବେଞ୍ଚରେ ବସୁଥିଲା।
ଚାଲ ଯିବା, ପେନସିଲ ଆଣିବା।
ସେଠି ଚେୟାର ବସି ପାଠ ପଢୁଥିଲ, ଏଠି ବେଞ୍ଚରେ ବସିବୁ, ଯା।
ପେନସିଲ, ନୋଟବୁକ୍ ହେରିକା, ଚାଲ।
ଆସ ଭାଇ, ଆସ।
ଧନ ଆ, ଆମେ କଟକ ବୁଲିବାକୁ ଯିବା। ଆମେ କଟକ ଡନ୍ କହିଦିନ।
ଆମେ କଟକ ଡନ୍।
ତୁ ମାମୁଁ ସାଙ୍ଗେ ଯାଇଥିବୁ, ତାପରେ ମତେ ଚିହ୍ନିବୁ। ଦେଖ, ମାମୁଁ କଥାଟା ମାନିବୁ କି ମୋ କଥାଟା ମାନିବୁ। କାଲିକି ଇଂଲିଶ ଅଛି, ଦେଖିବା କାହା କଥା ମାନିବୁ।
ମାନେ ମତେ ଇଂଲିଶ ଆସୁଛି।
ମତେ ଇଂଲିଶ ଆସେ।
ମାନେ ବହୁତ ଇଂଲିଶ ଆସେ।
ଟିକେ ମୋବାଇଲ ଖାଲି।
ହେ ଭଗବାନ, ମୁଁ ଜାଣି।
ହେ ମା, କାହାକୁ ଫୋନ ଲଗେଇଥାନ୍ତୁ?
ଏଟା ମୁଁ ପେନସିଲ।
ଜୀବନ ତାନେ ବୁଲିବା ପାଇଁ ଆଁ?
ଇଆଡ଼େ ମାମୁଁ କଥା ମାନିବି, ଇଆଡ଼େ ମାମୁଁ କାହା କଥା ମାନିବି? ମୁଁ ପେନସିଲ।
ଏଇ ଏଇ ତ।
ଭଲ ଲାଗୁନି ମତେ।
ତମେ ଆସୁନ ଟିକେ, ଆମେ ଯିବା, ବୁଲାବୁଲି କରି ଆସିବା। ଭଲ ଲାଗୁନି?
ଯା, ମୋର କିଛି ନାହିଁ, ଯା।
ରାଣ କହୁଛନ୍ତି।
କିଏ ରାଣ ଏଠି ପକେଇଲା?
ଦେଖି ତ, କେହି ରାଣ ପକେଇ ନାହାନ୍ତି। କୋଉ ଲୁଗା ରାଣ ପକେଇଲା?
ମୋ କଥା ଶୁଣ, ଯୋଉ ଆମର କହନ୍ତି ଡେ, ଆମର ଇଏ ବୁଲିକି ଆସିବା, ଯୋଉ କ୍ରିକେଟ ଫିଲ୍ଡ ବୁଲିକି ଆସିବା।
ଯା।
ବାରବାଟୀ ଷ୍ଟାଡିୟମ ଆସ, ଷ୍ଟାଡିୟମ ଟିକେ ବୁଲାବୁଲି କରିବା, ଆସିବା। ମାମା, ବୁଝାଅ ନା।
ଏଇଠି କଲାଣି ସବୁ।
ଧନ, ବାରବାଟୀ ଷ୍ଟାଡିୟମରେ ଆଜି ଯୋଉ ଖେଳାଳି ସବୁ ଆସୁଛନ୍ତି, ମାନେ ବିରାଟ କୋହଲି ସବୁ ସମସ୍ତେ ଆସିଛନ୍ତି। ଆସ, କଣ ସେମାନେ ଆସିଛନ୍ତି, ଯୋଉ ବଡ ବଡ ବସରେ ଓହ୍ଲେଇବେ ସେମାନେ, ଆମେ ଦେଖିବା ତାଙ୍କୁ, କେତେ ଖୁସି ଲାଗିବ। ସେ ଯୋଉ ବଡ ବଡ ବସ୍ ପୁରା ବେଙ୍ଗଲୋରରୁ ସେପଟେ, ସେ ପୁରା ବେଙ୍ଗଲୋର ଆସିଲେ ସେମାନେ ଖେଳିକି, ସେ ବସ୍ ଏପଟେ ଦେଖିନାହାନ୍ତି, ଆମେ ଦେଖିବା, କେତେ ମଜା ଲାଗିବ।
ଟ୍ରେନ ଭଳିଆ ବସ୍।
କେତେ କେତେ ଲୋକ ସେଠି ଥିବେ।
ହେଇଯାଇଛି କି? ଏଇ ଯା।
ଆସ, ବୁଲାବୁଲି କରିକି ଆସିବା।
ଏକ୍ଜାମ ଅଛି ତାପରେ।
ପାଠ ସାରିବୁ।
ମୋ କଥା ଶୁଣ, ସେଠି ଗୋଟେ ପ୍ରୋଗ୍ରାମ ହଉଛି। ମୋ କଥା ଶୁଣ।
ଏକ୍ସରସାଇଜ।
ମୋ କଥା ଶୁଣ।
ଆଉ ଦିଟା ରହିଲା,
ଆଉ ଦିଟା ରହିଲା।
ମୋ କଥା ହଉ ହଉ, ଏ ଫୋନ ଲଗେଇନି। ମୋ କଥା ଶୁଣ, ସେଠି ଗୋଟେ ପ୍ରୋଗ୍ରାମ ହଉଛି।
15 ମିନିଟ୍ ଯିବନି ସେ ପାଠ
ମୋ କଥା ଶୁଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା ସମସ୍ତେ ଆସିଛନ୍ତି। କେତେ ସୁନ୍ଦର ପ୍ରୋଗ୍ରାମ ହଉଛି ଧନ, କେତେ
ସୁନ୍ଦର ହବା ଦରକାର।
କେତେ ସୁନ୍ଦର ପ୍ରୋଗ୍ରାମ ହଉଛି। ତୁମେ ଯଦି ନ ଯିବ, ହଉ ତାହେଲେ ମୁଁ ବି ଆଉ ୱେଟ୍ କରିପାରିବିନି। ମୁଁ ବି ଆଉ ହଉ ଠିକ ଅଛି, ମୁଁ ବି ଆଉ ୱେଟ୍ କରିପାରିବିନି, ମୁଁ ଚାଲିଲି। ବାଏ ବାଏ ଧନ। ତୁଇ ସ୍କୁଟି ଚାବିଟା କାଇଁ ଲୋ? ଭାଇଙ୍କ ଚାବିଟା।
ମିନିଟ୍ ଲାଗିବ ପାଠ ସାରିବାକୁ।
ମାମୁଁ ଜଲ୍ଦି ଲେଖିଦେ, ଜଲ୍ଦି।
ଯେତିକି କଥା କହିଲୁ, ଯେତିକି କଥା କହିଲୁ ତମକୁ ସରନ୍ତାନି ପୁରା।
ନୂଆ ସ୍କୁଲଟା ଏଇଟା ବୋଧେ।
ଏପଟକୁ ତୁ ଗାର ଦେ ନା।
ହଉ ଧନ, ଗୋଟେ କାମ କରିବା।
ମାଉସୀ ଲେଖିଛି ଯେ, ଶୁଣ ତୁ।
ଶୁଣ, ମୁଁ ଯାଉଛି ଆସେ ବିରାଟ କୋହଲି ଦେଖା କରିବା ପାଇଁ, ଯୋଉ ହ୍ୟୁମାନ ସାଗର ଅସୀମା ପଣ୍ଡା ଆସୁଛନ୍ତି ଯୋଉ ସେଇଠିକି। ମୁଁ ଆଉ ଅଧଘଣ୍ଟା ପରେ ଆସିଲେ ତମକୁ ନେଇକି ଯିବି। Okay, bye bye, bye bye. ମାଢ଼ ମାମୁଁ ମୁଁ। ହଁ, କଥା ତୁ ଆଉ ବୁଲାନି, ବୁଝିଲୁ ନା? Bye bye. ମିଛରେ। ଏଇସ ମାମୁଁ ମା ଜର ମିଛ ହବ, ଧନ ଦେବୀ ସେ ମିଛୁଆ। ଏ ହେ, ଧନର ସିଙ୍ଗାଣି ବାହାରୁଛି ରେ। ଛି, ଏତେ ବଡ ହ୍ୟାଣ୍ଡସମ୍।
ମୋ ବାପା ଗୋଟେ ଭଲ ବାବା ନୁହେଁ। ମୋ ମାମା ବହୁତ ଭଲ, ବହୁତ କଥା କହୁଛୁ ନା। ତୋ ପାଠ ତୁ କରେ ନା, ମୋ ମାମୁ କଥା କାଇଁ ଦଉଛୁ?
ଆଉ ମାମୁଁ ମୋ ମାମୁଁ ଦୁନିଆର ସବୁଠୁ ବେଷ୍ଟ ମାମୁଁ। ବାସ୍।
ଏବେ ସେଇଟା ବେଲ ତ ତୋ କାମ ତୁ।
ବାସ୍।
ମାମୁ ପଛ ଜବାବ ଦଉଛୁ ସେଇଟା ମାନେ।
ଜବାବ ଜବାବ କଥା
ସେଇ ଖୁସିରେ ମୁଁ ଧନକୁ ବର୍ତ୍ତମାନ ନେବିନି, ଏକା ଯିବି।
ଏଇଟା ଚିହ୍ନିଛୁ ନା? ଚିହ୍ନିଛୁ ନା ଏଇଟା? ଆଁ?
ସବୁ ଦୁଷ୍ଟ ପିଲା ଏଇଠି ମତେ ଛାଡ଼ିକି।
ଲେଖ।
ଧନ, ସବୁ ଦୁଷ୍ଟ ପିଲା ଏଇଠି କେବଳ ମତେ ଛାଡ଼ିକି।
ପାଟି ଚୁପ, ଲେଖ, ମନେ ପକା, ଲେଖ।
Okay, bye bye.
ଇ ଲେ ଲେଖ।
ଏ ତୁ ଯିବୁ କୋଉଠି ସତରେ?
ଯାଉଛୁ ଷ୍ଟାଡିୟମ।
ଫେରିବୁ?
ଫେରିବି ଘଣ୍ଟା ଭିତରେ କଣ?
ଯିବୁ ଯଦି ଗଳିରୁ ଯୋଉ ଉଠିବୁ, ଯୋଉ ବାଁ ପଟେ ଯୋଉ ଦୁର୍ଗା ମଣ୍ଡପଟା ନୁହେଁ, ଫୁଲ 10 ଟଙ୍କା ଖାଲି ନେଇଯାଇଥିବୁ ଦେବୀ।
ହଁ।
ତୁ କାହିଁ କହୁଥିଲୁ ତାଙ୍କ ଦି ଜଣ ଯିବା କଥା କହିଲୁ? କଣ ପାଇଁ କହୁଥିଲୁ? କାହାକୁ ନେଇକି ଯିବୁ?
ସେ ନ ଯାଆନ୍ତୁ, ସେ ପାଠ ପଢନ୍ତୁ, ଛାଡ଼।
ଇଏ କଣ?
ମାମୁଁ କୁଆଡେ ଯିବ ନାହିଁ, ମନେ ରଖ। ମାମୁଁ ତମକୁ ଚିଡିବା ପାଇଁ ଏମିତି କରୁଛନ୍ତି।
ମାମୁଁ ଆସୁଛନ୍ତି କଣ ପାଇଁ କରିଥାଉ? ଗୀତ ସୁଟିଂ କରିବା ପାଇଁ ନା? ତାର କାମ ସେଇ।
ଷ୍ଟାଡିୟମ ରାତି 9ଟା ବେଳେ କିଏ ଷ୍ଟାଡିୟମ ଯାଏ?
ତ ବିରାଟ କୋହଲି ଏବେ ଆସି ଓହ୍ଲେଇଲା।
ତୁ ମିଛ କଥା, ରାତିରେ କେହି ଆସନ୍ତିନି। ଖେଳ ଦିନରେ ହୁଏ ନା ରାତିରେ ହୁଏ, ମତେ କହ।
ରାତିରେ ହୁଏ, ଦିନରେ ବି ହୁଏ।
ଧୋନି ଆଜି ଆସିଛନ୍ତି ଟିକେ ବୁଲିବା ପାଇଁ, ଧୋନି।
ସେ ଧୋନି ଧ୍ୱଂସ କରିବାକୁ ଆସିବନି କିଛି।
ଧୋନି ବି ଆଇଛନ୍ତି। ଧୋନି, ଧନ, ଧୋନି କି କଣ ଆଉ ଦେଖିବାକୁ କେବେ ମିଳିବ?
ସବୁ ଗାଡି ରାସ୍ତାରେ ବୁଲି।
ବାସ୍, ତୁ ମିଛ କଥା ନା କହୁନୁ। ବାସ୍, ତୁ ଆମର ଲେଖି ପକା।
ଧୋନି, ଯୁବରାଜ ସିଂ, ବିରାଟ କୋହଲି ସମସ୍ତେ ଆସିଛନ୍ତି। ମୁଁ ଟିକେ ହ୍ୟାଣ୍ଡସେକ୍ କରିବି।
ସାରା ଗୁଲ ହେଇଯାଇଥିବ।
ଏଇଠି ଜଷ୍ଟ ପ୍ରୋଗ୍ରାମ ହଉଛି, ଅସୀମା ପଣ୍ଡା ଗୀତ ଗାଉଛନ୍ତି।
ଯଦି ସତ କି ମିଛ, କାଲି ଏକ୍ଜାମ ଅଛି ନା ତମର? ଏକ୍ଜାମ ସରିଲା ବେଳେ ଷ୍ଟାଡିୟମ ପାଖକୁ ଦେଖିକି ଆଣିବୁ କୋଉଠି ଖେଳ ହଉଥିଲା ତ ସେଟା।
ହଉ, ତମେ ହ୍ୟୁମାନ ସାଗର, ଅସୀମା ପଣ୍ଡାକୁ ଦେଖା କରତେ ଯିବ ନା ବିରାଟ କୋହଲି ଦେଖା କରତେ ଯିବ?
ମୁଁ ବିରାଟ କୋହଲି ହ୍ୟାଣ୍ଡସେକ୍ କରିବା ପାଇଁ।
ହ୍ୟାଣ୍ଡସେକ୍ କରିବ କାହିଁକି?
ସାଙ୍ଗ।
ବିରାଟ କୋହଲି ତ ସାଙ୍ଗ।
ଆଉ ହ୍ୟୁମାନ ସାଗର?
ହିମାଚଳ ତ ମୋର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ। ଆଉ ଅସୀମା ପଣ୍ଡା?
ସେ ସେ ହେଲା ଯେ ଆମ ଦାଦା।
ଦାଦା କଣ?
ଦାଦା। ମୋ ବାବାକୁ ମୁଁ ଦାଦା ଡାକିଲି, ଅସୀମା ପଣ୍ଡା ତ ଦାଦା ହେଲାଣି।
ମୋ ବାବାଙ୍କୁ ମୁଁ ଡାଡା ଡାକେ, ଅସୀମା ପଣ୍ଡା କେମିତି ତମ ଡାଡା ହେଲେ?
ନାଇଁ ଚାଲ। ମତେ ନାଇଁ ଚାଲ। ମତେ ନା, ମତେ କାଇଁ, ମୁଁ ବଡ଼, ମତେ ଦେବେ ନା, ମୁଁ ବଡ଼, ମତେ ନାଇଁ, ମୁଁ ନାଇଁ, ମୁଁ ନାଇଁ, ମୁଁ ନାଇଁ।
ଅନେକ ଏଇଟା ବାବା ବାବା।
ହଉ ଧନ, ସେପଟେ ଆକ୍ଚୁଆଲି ତମେ ଯେତେ ଲେଟ୍ କଲଣି, ସେ ଅସୀମା ପଣ୍ଡା ହ୍ୟୁମାନ ସାଗର ପ୍ରୋଗ୍ରାମ ଛାଡ଼ି ପଳେଇଲେ। ବର୍ତ୍ତମାନ କୁଲଦୀପ ଆଉ ଅନ୍ତରା ଚକ୍ରବର୍ତ୍ତୀ ସେପଟେ ଗାଉଛନ୍ତି। ଯିବ ଯଦି ଆସ। କଣ କହୁଛ?
ଆଁ ଏ ଉଠିଲା ଆଉ।
ଆଉ ହେଇପାରିବ।
ତମେ ଯେତିକି ଲେଟ୍ କର, ଲାଷ୍ଟ ମୁଁ ଗାଇମି, ତମେ ଶୁଣିବ। ତମେ ଆଉ ମେଲୋଡି ଦେଖିପାରିବନି।
କହୁଛି ଷ୍ଟାଡିୟମ ଯିବ ଖେଳ ଦେଖିବାକୁ।
ହଁ, ଛି ଛି।
ଏକ୍ଜାମ କାଲି ପାଠ ଦିଆଲାଣି, ସନ୍ଧ୍ୟା ପୂର୍ବରୁ ଲେଖା ସରିନି, ମାନେ ଖେଳ ଦେଖିବାକୁ ଯିବ କାଲି ଷ୍ଟାଡିୟମ, କାନ୍ଦୁଛି।
ତଥାପି ଗୋଟେ ପୁଅ ଦେଇ, ତୋର ଗୋଟେ ବୋଲି ପୁଅ, ତୁ ତାକୁ ଏତେ ଡରେଇବାଟା ଠିକ ନୁହେଁ। କିନ୍ତୁ ଏଇ କଥାଟା କେବଳ ମୁଁ ଜାଣିଛି। ତୁ ଗୋଟେ ଛାଡ଼, ହଉ ଛାଡ଼, ଏତେ ସମୟ ୱେଟ୍ କରିକି ଆଉ ମୋର ଭଲ ମାମୁଁ ନା। ଯାଉଛି ଯାଉଛି, ଫାଇନାଲ ଯାଉଛି। ହଉ ହଉ ଧନ, ଫାଇନାଲ ପଳେଇମି ତ।
କିଛି କହିବେନି।
ଲାଷ୍ଟକୁ ଗଲା ତ ଅଜା ଆଇମା ଗୀତ ଗାଉଥିବ, ଶୁଣିବୁ।
No, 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 no.
ବର୍ତ୍ତମାନ ଏପଟେ ଲାଗିଗଲେ ରୂପା ରୋଷେଇ କାର୍ଯ୍ୟରେ। ବର୍ତ୍ତମାନ ଆମର ଭଜା ଗଲାଣି, ଏପଟେ ଭଜା ଗଲାଣି, ଭଜା ହେଲାଣି, ଭଜା ନା କ'ଣ? ବର୍ତ୍ତମାନ ଭଜା ଚାଲିଛି, ଭଜା।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବାକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.